ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଆଖୁଆପାଳ ଗ୍ରାମ ପଞ୍ଚାୟତର କଲୋନୀ ନମ୍ବର 3 କୋଠଘରଠାରେ ଆଜି ପରଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ଓ ଆଖୁଆପାଳ ଗାଁ କଲ୍ୟାଣ ସମିତି ପକ୍ଷରୁ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ପରଜଙ୍ଗ ବିଧାୟକ ଡକ୍ଟର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରି ମଶାରୀ ବଣ୍ଟନ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିବା ସହିତ କହିଥିଲେ, ଆପଣମାନେ ପରିବେଶକୁ ସବୁବେଳେ ପରିଷ୍କାର ରଖନ୍ତୁ, ଯାହାଫଳରେ ମଶା ମାଛି ସଂଖ୍ୟା ହ୍ରାସ ପାଇବ ଏବଂ ଶୋଇବା ବେଳେ ସବୁବେଳେ ମଶାରୀ ବ୍ୟବହାର କରନ୍ତୁ। ରାଜ୍ୟ ସରକାରଙ୍କ ପକ୍ଷରୁ ସବୁବେଳେ ଆପଣମାନଙ୍କ ପାଇଁ ଲୋକାଭିମୁଖୀ ଜନକଲ୍ୟାଣ କାର୍ଯ୍ୟ କରାଯାଉଛି। ଏହାର ଆପଣମାନେ ଭରପୁର ସୁଯୋଗ ନିଅନ୍ତୁ ଏବଂ ରାଜ୍ୟ ସରକାରଙ୍କୁ ସହଯୋଗ କରନ୍ତୁ।
ପରଜଙ୍ଗ ବ୍ଲକ ପାଇଁ 78,000 ମଶାରୀ ଆଲଟମେଣ୍ଟ ହେଇଛି। ତେଣୁ ସମସ୍ତଙ୍କୁ ବଣ୍ଟାଯିବ। ଦରକାର ପଡ଼େ ଯାହାର ନାଁ ନଥିବ ସର୍ଭେ ଭିତରେ, ପୁଣି ଆହୁରି ମଧ୍ୟ ସେଥିରେ ଯୋଡ଼ା ହେଇକରି ମଶାରୀ ବଣ୍ଟନ କରାଯିବ। ଏବଂ ଏ ମଶାରୀ ବଣ୍ଟନ ଦ୍ୱାରା ଲୋକମାନଙ୍କୁ ସଚେତନ କରିବା ଲାଗି ଆଜି ଏ କାର୍ଯ୍ୟକ୍ରମ ହେଇଥିଲା ଏବଂ ଲୋକମାନେ ଆଜିଠୁ ମଶାରୀ ବଣ୍ଟନ ଆରମ୍ଭ ହେଲା ଏବଂ ସେମାନେ ସବୁ ଅଫିସରମାନେ ଯାଇକରି ସବୁ ପଞ୍ଚାୟତରେ ମଶାରୀ ବଣ୍ଟନ କାର୍ଯ୍ୟକ୍ରମ କରିବେ।
ଆଜି ଆମର ପରଜଙ୍ଗର ଏଇ ଜାଗାରେ ଦଦରାଘାଟି ଏରିଆରେ ଏଠି ଆରମ୍ଭ ହୋଇଛି, ଅଁଳାବେରିଣୀରେ ମଧ୍ୟ ଆରମ୍ଭ ହୋଇଛି। ନାଇଁ, ସେମିତି ତ ଏକ୍ଜାକ୍ଟଲି କିଛି ନାହିଁ। ଯେଉଁଠି ଯେତିକି ଟାର୍ଗେଟ୍ ଅଛି, ଯେତିକି ଲୋକଙ୍କର ସେଇ ଏରିଆରେ ଯେତିକି ଲୋକ ଅଛନ୍ତି ସମସ୍ତଙ୍କୁ ମଶାରୀ ବଣ୍ଟନ ହେବ। ଫେଜ୍ ୱାଇଜ୍ ଦିଆଯିବ। ଏକାଦିନେ ସବୁ ତ କମ୍ପ୍ଲିଟ୍ କରିପାରିବାନି। 78,000 ମଶାରୀ ଏକାଦିନେ ବାଣ୍ଟିବା ଡିଫିକଲ୍ଟ। ତେଣୁ ଧୀରେ ଧୀରେ ଦିନେ ଦିନେ ପ୍ରୋଗ୍ରାମ୍ କରି ସବୁ ଜାଗାରେ ବଣ୍ଟା ହେବ, ପ୍ରତ୍ୟେକ ଜିପିରେ ବଣ୍ଟା ହେବ।
ଏହି କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ଢେଙ୍କାନାଳ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରିଣୀ ସୁଜାତା ରାଣୀ ମିଶ୍ର, ପରଜଙ୍ଗ ବିଡିଓ ବସନ୍ତ କୁମାର ମଲ୍ଲିକ, ଆଖୁଆପାଳ ସରପଞ୍ଚ ପ୍ରଦୀପ କୁମାର ବେହେରା ଏବଂ ଗ୍ରାମବାସୀମାନେ ସାମିଲ ଥିଲେ। Bureau report, Trupti News Odia.